ଇଏ ଆପଣ କାହାକୁ ଖୋଜୁଛନ୍ତି କି?
ହଁ, ସେ ସନ୍ତୁ ନିଜେ। ସେ ଭାଇ ଜଣଙ୍କୁ ଖୋଜୁଥିଲି, ଟିକେ କାମ ଥିଲା ତ।
ଓହୋ, ଯୋଉ ଟିକେ ଗେଡ଼ା ହେଇ ପିଲାଟା ତ, ବାଙ୍ଗରା ହେଇକି ଟିକେ ଶ୍ୟାମଳ କଲର ଦେଖିବା ପାଇଁ?
ହଁ।
ହଁ, ଆଉ ସିଏ, ତାକୁ ଆପଣ ପାଇବେ। ଗୋଟେ କାମ କରିବେ, ସିଧା ପଳେଇବେ। ସିଧା ଗଲା ପରେ ଗୋଟେ ଟର୍ଣ୍ଣିଂ ପଡ଼ିବ। ସେଇଠୁ ଆପଣ ଲେଫ୍ଟ ଟର୍ନ ନେବେ। ତ ଜଷ୍ଟ ଲେଫ୍ଟ ନେଇକି ରାଇଟ୍ ନେଲା ପରେ ପୁରା ସିଧା ପଳେଇ ଆସିବେ ଏଇଠିକି, ଏଇଠି ପାଇବେ।
ଓହୋ ହୋ, ତାମାନେ ଆପଣ ନିଜେ?
ଏଇଠି ମାନେ ମୁଁ ସନ୍ତୁ ନିଜେ।
ନାଇଁ, ସେ କଣ କଥା ଭାଇ, ଆପଣ ସବୁଦିନ ଟିକେ ହାଫ ପ୍ୟାଣ୍ଟରେ ଦେଖେ ତ, ଆଜି ଟିକେ ଫୁଲ ପ୍ୟାଣ୍ଟରେ ଦେଖିଦେଲେ, ଚିହ୍ନି ପାରିଲିନି।
ନା, ଆକ୍ଚୁଆଲି ଆମର ଆଜି ମୋତେ ଜଣେ ସକାଳୁ ଫୋନ୍ କଲେ। ମୁଁ ସକାଳୁ ଶୋଇଥିଲି, ଗୋଟେ ଫୋନ୍ ଆସିଲା, ଗୋଟେ ସୁନ୍ଦର ଝିଅଟେ ଫୋନ୍ କଲେ। କହିଲେ ଯେ ଆଉ ସନ୍ତୁ ଭାଇ, ଗୋଟେ ଛୋଟିଆ ଇଣ୍ଟରଭ୍ୟୁଟେ ନେବା। ମୁଁ ପୁରା ଖୁସି ହେଇଗଲି। ମୁଁ କହିଲି, ଆଚ୍ଛା, ତମ ନାଁ କ'ଣ? ସେ ମୋତେ କହିଲେ କ'ଣ ସୋନିଆ ନା ସୋନା ମୋତେ କହିଲେ।
ଆଚ୍ଛା ଆଚ୍ଛା ହଁ, ସେ ମୁଁ ନିଜେ।
ଆଚ୍ଛା, ସେ ପିଲାଟି କିଏ? ଆରେ ତମେ! ଆରେ ଆରେ, କେତେ ସୁନ୍ଦର!
ହଁ ଭାଇ, ଏବେ ଇଣ୍ଟରଭ୍ୟୁ ଷ୍ଟାର୍ଟ କରିବା। ସେ କ୍ୟାମେରାମ୍ୟାନ୍ ଶୋଇଲାଣି, ତାକୁ ଉଠେଇବା। ସେଠି ସେ ରେକର୍ଡିଂ ଅନ୍ କରି ଏଇ ମୋର ଚ୍ୟାନେଲକୁ ଏଇମାନେ ଡୁବେଇବେ, ଜାଣିଛନ୍ତି ନା?
ଆରେ ଆରେ, ଭାଇ ଭାଇ, ଉଠି ଯାଅ, ଉଠି ଯାଅ। ହଁ।
ଟୋଟାଲ ତୁମର 53, 73 ଏମିତି ଭ୍ୟୁ ଆସୁଛି। ତା ଦେହରେ ଏଇ କ୍ୟାମେରାମ୍ୟାନ୍ ମତେ ତା ଦେହରେ ଏମିତି ଏଇଭଳି କାମ କରୁଛନ୍ତି।
କିଛି ଅସୁବିଧା ନାହିଁ ଆଉ।
ଏଇମାନଙ୍କୁ ନେଇକି ମୋ ଚ୍ୟାନେଲ ଜମା ବି ଆଗକୁ ବଢିବନି। ଭାଇ ଉଠ, ତାକୁ ଉଠାରେ।
ଆରେ ବାବୁ, ଏ ଉଠି ଯା,
ଷ୍ଟାର୍ଟ କରିବା, ଚାଲ ଚାଲ, ରେଡି ହବା।
ଆଚ୍ଛା, ମୁଁ ଗୋଟେ ସ୍ପ୍ରେ ମାରିଛି, ବଡି ସ୍ପ୍ରେ, ବାସ୍ନା ହଉଛି ତ?
ନାଇଁ, ହଁ, ସେଇଭଳିଆ ହଉଛି। ଆଉ ହଁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନିଆ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଶୋ କଣ ଟିକେ କହିଦଉନ। ଆଜି ଆମ ସହିତ ଏମିତି ଜଣେ ଗେଷ୍ଟ ଅଛନ୍ତି, ସେ ତାଙ୍କ ନିଜର ନିଜେ ପରିଚୟ, ତାଙ୍କ ନାଁ ଶୁଣିଦେଲେ ଲୋକଙ୍କ ଚେହେରାରେ ହସ ଫୁଟିଯାଏ। ସେ ହେଉଛନ୍ତି ନିଜେ ସନ୍ତୁ, ସନ୍ତୁ ନିଜେ। ସ୍ୱାଗତ କରିବି ଭାଇ ଆମ ଶୋକୁ।
ନମସ୍କାର। କଣ ଟିକେ କହିଦଉନ, ଆଜି ତ ମୁଁ ବେଶୀ କିଛି କହିବି।
ହଁ, କୁହନ୍ତୁ କୁହନ୍ତୁ।
କାରଣ ସକାଳୁ ମୋ ଫୋନ୍ ଆସିଲାଣି ଆଉ ମୁଁ ପୁରା ସାବୁନ ମାରି ପୁରା ଘଷି ଘଷି ଗାଧେଇକି
ଭାଇ କ୍ଷମା କରିବେ, ମୁଁ ଆପଣଙ୍କୁ ଏତେ ସମୟ ଅପେକ୍ଷା କରେଇଲି।
ଆଜ୍ଞା।
ଆଉ
ହଁ, ଦର୍ଶକମାନଙ୍କ ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ଆଉ ମୋର ଯେତେକ ବି ବନ୍ଧୁବାନ୍ଧବ ଅଛନ୍ତି, ସାଙ୍ଗସାଥି ଅଛନ୍ତି, ସ୍କୁଲ ଫ୍ରେଣ୍ଡ ଅଛନ୍ତି, ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି।
ଭାଇ, ଆପଣ, ମୁଁ ଗୋଟେ ସାକ୍ଷାତକାରରେ ଦେଖିଥିଲି ଯେ ଆପଣ କହୁଥିଲେ ଯେ ହିରୋ ହେବା ପାଇଁ ଚାହିଁଥିଲେ, ଆସିଥିଲେ ହିରୋ ହେବା ପାଇଁ, ହେଇଗଲେ କମେଡ଼ିଆନ। କ'ଣ ତାର ସେ ବୁଝିପାରୁଛି ଆପଣଙ୍କର ଦୁଃଖ।
ମୁଁ ଜାଣିନଥିଲି ହିରୋ ହେବା ପାଇଁ 5.5 ଫୁଟ, 6 ଫୁଟ ହାଇଟ୍ ଦରକାର, ଫିଜିକ୍ସ ଦରକାର, ସିକ୍ସ ପ୍ୟାକ୍ ଆପ୍ ଦରକାର। ହେଲେ ମୋର ପେଟ ବାହାରି ପଡ଼ିଥିଲା, ଚୁଟି କୁଞ୍ଚ କୁଞ୍ଚିକିଆ। ମୁଁ ଯାଇଥିଲି ହିରୋ ପାଇଁ, ମୋତେ କହିଲେ ତମେ ହିରୋ ହେଇପାରିବନି, ହିରୋର ସଭା ଲାଷ୍ଟ ଯିଏ ତମେ ସେଇ ହେଇପାରିବ। ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ ଆସିଥିଲି ଲୋକମାନଙ୍କୁ ହସାଇବା ପାଇଁ। ଯେତେବେଳେ ଲକଡାଉନ୍ ପଡ଼ିଥିଲା ଆମର, ତା ପୂର୍ବରୁ ମୁଁ କିଛି ଭିଡ଼ିଓ କରୁଥିଲି, ୟୁଟ୍ୟୁବ୍ ଭିଡ଼ିଓ କରୁଥିଲି, ନା ୟୁଟ୍ୟୁବ୍ କରୁନଥିଲି, ଫେସବୁକ୍ ପାଇଁ ଭିଡ଼ିଓ କରୁଥିଲି। ତାପରେ ଲକଡାଉନ୍ ହେଲା ପରେ ଆମ ଅଫିସ୍, ମୁଁ ଥିଲି ଆମର ଲଜିଷ୍ଟିକ୍ କମ୍ପାନୀରେ HR ଡିପାର୍ଟମେଣ୍ଟରେ। ସେଠି ମୋତେ ଯେତେବେଳେ ଲକଡାଉନ୍ ପଡ଼ିଗଲା, ମୋତେ ଦେଇଦେଲେ ଛୁଟି। କହିଲେ ତମେ ଘରକୁ ଯାଅ, ଘରେ ବସିକି ତମେ ଯେଉଁ କ'ଣ ୱାର୍କ ଫ୍ରମ୍ ହୋମ୍ ନା କ'ଣ ଏମିତି ଦେଇଦେଲେ ମୋତେ। ମୁଁ ସେଠି ଗଲି। ତାପରେ ଯେତେବେଳେ ମୁଁ କ୍ଲବ୍କୁ ଆସିଲି, କ୍ଲବ୍ରେ ପିଲା ସେତେବେଳେ ବାହାରିଥିଲା, ଆମର ଟିକଟକ୍ ବାହାରିଥିଲା। ପିଲା ସେତେବେଳେ ଟିକଟକ୍ କରୁଥିଲେ। ଗୋଟେ ଗୀତ ଆସିବ 15 ସେକେଣ୍ଡର, ଏମିତି ଗୀତ ଗାଇ ଛାଡ଼ିବେ। ମୁଁ କହିଲି, ଆରେ ଗୀତ ଗୁଡ଼ା କ'ଣ କରୁଛ ମ, ଓନ୍ ଭଏସ୍ରେ ଆମେ କରିବା। ସେଠୁ ଗୋଟେ 100 ଟଙ୍କା ନା 150 ଟଙ୍କା ଦେଇକି ଗୋଟେ ମାଇକ୍ଟେ କିଣିଲି, ଓନ୍ ଭଏସ୍ରେ ଛାଡ଼ିଲି। ତାପରେ ସେବୁଠୁ ତ ଭାଇରାଲ୍ ହେଇ ଚାଲିଲା। ତାପରେ ଇନଷ୍ଟାକୁ ଆସିଲି, ତାପରେ ୟୁଟ୍ୟୁବକୁ ଆସିଲି। ତାପରେ ଆପଣଙ୍କର ଆଶୀର୍ବାଦ ଆଉ ଦର୍ଶକମାନଙ୍କ ଆଶୀର୍ବାଦ ଯୋଗୁଁ ବର୍ତ୍ତମାନ ଫିଲ୍ମରେ ପାଦ ଦେଇଛି।
ଆଉ କ'ଣ ଫିଲ୍ମ ଆସିଛି ଏବେ ଆପଣଙ୍କର?
ଫିଲ୍ମ ଏବେ ରିସେଣ୍ଟଲି ବାଣୀଚିତ୍ରରେ ମୁଁ ଗୋଟେ ଆୱାର୍ଡ଼ ପାଇଲି ଶ୍ରେଷ୍ଠ ହାସ୍ୟ ଅଭିନେତା ଉପରେ। ଫିଲ୍ମ ନାଁଟା ଥିଲା ଡେଲିଭରି ବୟ। ଆଗକୁ ଆସୁଛି I love you 2 ଆସୁଛି, ମିଲେଟ୍ ଡାଏରୀ ଆସୁଛି। ତାପରେ
ଗୁପଚୁପ ବୋଲି ଗୋଟେ ଫିଲ୍ମ ଥିଲା ଆପଣଙ୍କର?
ଗୁପଚୁପ, ହଁ, ଗୁପଚୁପ ସେଟା ମୋର ସେକେଣ୍ଡ ଫିଲ୍ମ। ତା ପୂର୍ବରୁ ଗୋଟେ ଫିଲ୍ମ ଥିଲା ତୃଷ୍ଣା, ସେଥିରେ ଗୋଟେ ଛୋଟିଆ ରୋଲ୍ କରିଥିଲି ମୁଁ। ତୃଷ୍ଣା ପରେ ଗୁପଚୁପ କଲି। ଗୁପଚୁପ ପରେ ପାଖାପାଖି 10-12ଟା ଖଣ୍ଡେ ଫିଲ୍ମ କରିସାରିଲିଣି।
ଆଚ୍ଛା, ଆପଣ ମଣ୍ଡପ ତ ବହୁତ ଥର ଖୋଜି ସାରିଲେଣି, ବହୁତ ଝିଅଙ୍କ ଲାଗି ମଣ୍ଡପ ଖୋଜିଛନ୍ତି। କେତେ ଥର ଏମିତି ମଣ୍ଡପ ଖୋଜିଛନ୍ତି ଆପଣ?
ନାଇଁ, ଆଜି ସମସ୍ତଙ୍କ ଆଗରେ କହି ଚାଲିଛି, ମୁଁ ଜଣେ ବିବାହିତ ପୁରୁଷ। ମୋର ହଁ, ନା, ସୁଧୁରି ଯାଇଛି କ'ଣ?
ମାନେ ସୁଧୁରି ଯାଇଛନ୍ତି ଭାଇ?
ସୁଧୁରି ଯାଇଛି କଣ? ମୁଁ ଗୋଟେ ବିବାହିତ ପୁରୁଷ ଆଉ ମୋର ପୁଅ ପାଖାପାଖି 10-12 ବର୍ଷ ହେଇଗଲାଣି। କ୍ଲାସ୍ 4ରେ ପଢ଼ୁଛି। ଆଉ ତାପରେ ବାହା ହେଲା ପରେ ମୁଁ ଲୋକ ମୋତେ ଚିହ୍ନିଲେ, କିନ୍ତୁ ତା ପୂର୍ବରୁ ମୁଁ ନର୍ମାଲ୍ 10ଟାରୁ 5ଟା ଅଫିସ୍ କାମ କରୁଥିଲି। କାରଣ ଯେତେବେଳେ ମୁଁ ଟିକଟକ୍ କରୁଥିଲି କିମ୍ବା ଇନଷ୍ଟା ରିଲ୍ କରୁଥିଲି, ସେଇ ଟାଇମ୍ରେ ବହୁତ ଗୁଡ଼ିଏ ଭିଡ଼ିଓ ଭାଇରାଲ୍ ଥିଲା। କିନ୍ତୁ ଗୋଟେ ଥିଲା ଯୋଉ ଦୌଡ଼ି ଯାଉଥିବି, ମଣ୍ଡପ ପାଉନି ଡାଇଲଗ ଥିଲା।
ସେଇ କଥା ମୁଁ ପଚାରୁଛି।
ସେଇ ଭିଡ଼ିଓଟା ମୋତେ ମାଇଲେଜ ଦେଲା। ସେଇ ଭିଡ଼ିଓଟା ପ୍ରତି ଘରେ ବାଜିଲା।
ସେଇଟା ଆପଣଙ୍କର ପ୍ରଥମ ଭିଡ଼ିଓ ଥିଲା?
ସେଇଟା ପ୍ରଥମ ଭିଡ଼ିଓ ମୋର ଥିଲା। ତା ପୂର୍ବରୁ ଗୋଟେ ଥିଲା, ସୀମା ଭିଡ଼ିଓ ଗୋଟେ ଥିଲା। ଆଉ ସେ ସୀମା ଭିଡ଼ିଓରୁ ମୋର ଆରମ୍ଭ ହେଇଥିଲା ମୋ ଟାଇଟେଲ ସନ୍ତୁ ନିଜେ। ସେଇଟା ମୁଁ ଦେଇଥିଲି, ମୋ ନାଁଟା ସେଇ ସୀମା ଭିଡ଼ିଓରୁ ଦେଇଥିଲି।
ଯେ ସନ୍ତୁ ନିଜେ, ନିଜେ ସନ୍ତୁ ମାନେ କାହିଁକି ଗୋଟେ ଅଦ୍ଭୁତ ଲାଗୁନି ନାଁଟା ଟିକେ?
ସନ୍ତୁ ନିଜେ, ଦେଖ, ମାର୍କେଟରେ ତମେ ଜିନିଷ ଗୋଟେ ବିକିବ, ତାହେଲେ ତମେ ଆଜିକାଲି ମାର୍କେଟରେ ଦେଖିଥିବ, କିଛି ଲୋକ ଅଛନ୍ତି ଦୁଇଟା ଡବାକୁ ଜୋରରେ ବାଡ଼ଉଥିବେ। କହି ଦେଖ, ଭାଙ୍ଗୁନି ଭାଙ୍ଗୁନି, ଆସନ୍ତୁ ନେଇକି ଯିବେ। ଆଉ କପଡ଼ା ହଉ କିମ୍ବା ଯାହା ହଉ, କପଡ଼ା ଦେଖ ଦାଗ ଲାଗିଗଲା, ସେ ଦେଖ ଦାଗ ଲାଗିଛି, ସାଙ୍ଗେ ସାଙ୍ଗେ ଛଡ଼େଇ ଦେବେ। ଷ୍ଟ୍ରେଚେବୁଲ୍ କପଡ଼ା ହେଲା, ଦେଖନ୍ତୁ ଆପଣ ଯେତେ ମୋଟା ହେଲେ ବି ଏ ପ୍ୟାଣ୍ଟ ପିନ୍ଧିପାରିବେ। ତାପରେ ଛାଡ଼, ସେ ତ ଗଲା ବିଜନେସ୍ ପର୍ପଜରେ।
ସେଇଥିରେ ଗୋଟେ ୟୁନିକ୍ ନେମ୍ ଦେଇଦେଲେ ଯେ ସନ୍ତୁ ନିଜେ।
ଗୋଟେ ୟୁନିକ୍ ନେମ୍। ହଁ, ଗୋଟେ କ୍ୟାଚି ନେମ୍ ଦେଲେ ଲୋକଙ୍କ ନଜରରେ ମନେ ରହିବ। ଆଉ ମୁଁ ଏଇନା ଯଦି ବି ମିଷ୍ଟର ପ୍ରହ୍ଲାଦ, ମିଷ୍ଟର ମାଣିକ ଚାନ୍ଦ, ମାଣିକ ଚାନ୍ଦ ଫେମସ୍ ଅଛି, କିନ୍ତୁ ଏଇଭଳିଆ କ୍ୟାଚି ନା।
ଯେମିତି ମୋ ନାଁ ଯେମିତି ମୁଁ ଦେଇଛି, କିଛି ଚାଲୁନି ଭାଇ, କିଛି ବି ଚାଲୁନି। 73 ଭ୍ୟୁ ଟୋଟାଲ ମୋର। ଭଲ ଲାଗେ।
ଆରେ ଯିବ ଯିବ, ଆରାମସେ ପରିଶ୍ରମ କରି ଚାଲ।
ଆଚ୍ଛା ଭାଇ, କମେଡି ଲୋକ ତ ୟୁଟ୍ୟୁବରେ ବେଶୀ କମେଡି ହିଁ ଚାଲୁଛି ଆମର। କମ୍ପିଟିସନ ବି ଜୋରଦାର, ବହୁତ କମେଡ଼ିଆନ ଅଛନ୍ତି। ଆପଣ କେମିତି କ'ଣ ତା ସର୍ଭାଇଭ କରୁଛନ୍ତି ତାଙ୍କ ଭିତରେ ସେ କମ୍ପିଟିସନରେ?
ସର୍ଭାଇଭ ନାହିଁ, ମୋ ଟିମ୍ରେ ପାଖାପାଖି 15 ପିଲା ଅଛନ୍ତି। ମୁଁ ସମସ୍ତଙ୍କୁ କୁହେ, ତମେ ଗୋଟେ କାମ କର, ପରିଶ୍ରମ କରିଚାଲ। ଆଉ ମାର୍କେଟରେ ବର୍ତ୍ତମାନ ଯାହା ଚାଲିଛି, ତମେ ଦର୍ଶକକୁ ସେଇଟା ଦେଖେଇବ। ତମେ ଯଦି ସେଇଟା ନ ଦେଖେଇବ, ତାହେଲେ ତମେ ପଛକୁ ପଳେଇବ। ତାପରେ କ'ଣ କମେଡ଼ିରେ ଟିକେ ଆଗ ଭଳିଆ ଥିଲା, ଆପଣ ଯାହା କଲେ ବି ଲୋକ ହସି ଦେଉଥିଲେ। ଏବେ କିନ୍ତୁ ଲୋକ ମ୍ୟାଚୁର ହେଇଗଲେଣି। ତମେ ମନ ଇଚ୍ଛା କଲେ ଲୋକ ହସିବେନି।
ନାଇଁ।
ଟୋଟାଲ ପଏଣ୍ଟକୁ ନେଇ କହିବ, ଲୋକ ହସିବେ। ସେ ରାଜନୀତି ହଉ, ବିଜନେସ୍ ହଉ, କିମ୍ବା ଗୋଟେ କାହାକୁ ଠକିଦେଲ, କିମ୍ବା ଗୋଟେ ଭଲ ପାଇବା ହଉ, କିମ୍ବା ଭାଉଜ ପ୍ରେମ ହଉ। ତ ଯୋଉଟା ଚାଲିଛି, ଧର ଗୋଟେ ନ୍ୟୁଜ୍ ଆସିଲା, ହଁ।
ଯୋଉଟାକି ଆମର ଏବେ କମ୍ପିଟିସନ ବଢିଗଲାଣି। ଯେମିତି ଆମର ବଣ୍ଟି ଅନୁଗୁଳିଆ ଅଛନ୍ତି, ମିଷ୍ଟର ଗୁଲୁଆ ଅଛନ୍ତି, ଚନ୍ଦନ ବିଶ୍ୱାଳ ଅଛନ୍ତି, ପ୍ରଜ୍ଞା ଭାଇ, ଶଙ୍କର ଭାଇ।
ସେମାନେ କେଡ଼େ କେଡ଼େ ଆର୍ଟିଷ୍ଟ।
ନାଇଁ, ଆପଣଙ୍କୁ ବି ଓଡ଼ିଶାର ଲୋକ ବହୁତ ଭଲ ପାଇବା ଦେଇଛନ୍ତି, କିନ୍ତୁ କମ୍ପିଟିସନ ସେଇଭଳିଆ, ଆପଣ ବି ପରିଶ୍ରମ
ହଁ, ସେଠି ପରିଶ୍ରମ କରିବାକୁ ପଡୁଛି। ଆମେ ଗୋଟେ ଭିଡ଼ିଓ କରୁ, ମୋତେ ଭଲ ଲାଗେନି। ମୁଁ କି ଆରେ ଏଇଟା ନା, ମାର୍କେଟରେ ଏଇଭଳିଆ ଭିଡ଼ିଓ ଚାଲୁନି, ଆମେ ତାକୁ ପୁରା କାଟିଦେବୁ। କାଟିକି ଆଉଥରେ ନୂଆ
ଆଉ କୋଉ ଉପରେ ବେଶୀ ଭିଡିଓ କରୁଛନ୍ତି, ମାନେ କଣଟା ଥିମ୍ ରଖୁଛନ୍ତି ଆପଣ?
ଥିମ୍ ରଖୁଛୁ ବର୍ତ୍ତମାନ ଆମେ ଅପଡେଟ୍ ନ୍ୟୁଜ୍ ଉପରେ। ଧର ଇଲେକ୍ସନ୍ ଆସିଲା, ତା ଉପରେ ଭିଡ଼ିଓ ବନେଇଲୁ, କିମ୍ବା କିଏ କାହାକୁ ନେଇକି ପଳେଇଲା, ତାକୁ ଗୋଟେ ସୋସିଆଲ ମେସେଜ ଉପରେ ଗୋଟେ କମେଡ଼ି ଭିଡ଼ିଓ କଲୁ, ଲାଷ୍ଟକୁ ସୋସିଆଲ ମେସେଜ ରଖିଲୁ।
ଆପଣ ସୋସିଆଲ ମେସେଜ ଗୋଟେ ଗାଡି ଉପରେ ଗୋଟେ କରିଥିଲେ, ମୁଁ ଦେଖିଥିଲି, ସ୍କୁଟି ମୋର ପଳେଇଲା ନା କଣ ଭାଗିଗଲା, ଏଇଭଳିଆ।
ଆଚ୍ଛା, ହଁ, ସେଇଭଳିଆ। ସେଥିରେ ହିରୋ ନେଉଛନ୍ତି ଗୋଟେ ହିରୋ ହୋଣ୍ଡା, ସରି, ହିରୋ ହୋଣ୍ଡା କହୁଛି, ହୋଣ୍ଡା ସାଇନ୍ ବାଇକ୍ ଆଉ ଗୋଟେ ହୋଣ୍ଡାର ସ୍କୁଟି।
ସାଇନ୍,
ସେଥିରେ ହୋଣ୍ଡା ସାଇନ୍ ହେଉଛି ହିରୋ ଆଉ ସ୍କୁଟି ହେଉଛି ହିରୋଇନ୍। ମାନେ ସେ ପୁଅ ଝିଅ, ତାଙ୍କ ଉପରେ ନେଇ କମେଡ଼ି ଭିଡ଼ିଓ ଥିଲା। ତାପରେ ସୋସିଆଲ ମେସେଜ ଥିଲା। ତାପରେ ଏବେ ଗୋଟେ ମଝିରେ କରିଥିଲି, ଡ୍ରଗ୍ସ ଉପରେ କରିଥିଲି ଗୋଟେ ସୋସିଆଲ ମେସେଜଟେ, ଆଉ ଗୋଟେ ମଦ ଉପରେ ବି କରିଛି ସୋସିଆଲ ମେସେଜଟେ। ବେଳେବେଳେ କିଛି ଖରାପ କମେଣ୍ଟ ଆସୁଛି, କିଛି ଭଲ କମେଣ୍ଟ ଆସୁଛି।
ଲୋକ କୁହନ୍ତି ସନ୍ତୁ ଭାଇ ଲାଜକୁଳା, ଠିକ ନା ଭୁଲ?
ଲାଜ ମୁଁ କରେ।
ମତେ ତ ଲାଗୁନି ଯେ ଆପଣ ଲାଜ କରୁଥିବେ ବୋଲି।
ନା, ବେଶୀ ଝିଅ ହେଲେ ମତେ ଲାଜ ଲାଗେ।
ଲାଜ କରନ୍ତି ତାହେଲେ?
ଆଉ ପୁଅ ପିଲା ଯୋଉଠି ବେଶୀ ରହିବେ, ମତେ ଟିକେ ଭଲ ଲାଗେ।
ଆଚ୍ଛା, କଲେଜ ଦିନରେ କିଏ ପ୍ରେମିକା ଥିଲେ ନା ନାଇଁ?
କଲେଜ ଦିନରେ ପ୍ରେମିକା?
ଭାଉଜ ବାଡେଇବେ ଶୁଣିଲେ ଏଇଟା।
ନା, ସିଏ ଅଛି ତ ମୁଁ କିଛି କହିପାରିବିନି। ମୁଁ ଜଷ୍ଟ ସେଇ କଥା କହିବାକୁ ଯାଉଥିଲି। କାରଣ କଲେଜ ଟାଇମରେ ପ୍ରେମିକା କଥା କହିଲେ ଭାଉଜ ଜଣେ ବାହାଘର ପରେ ଆମେ ଯୋଉ କଥା ହେଲୁ ବସିକି, ସେ ମତେ ପଚାରିଲା, ହଁ, ସେ ନା ପଚାରିଲା, ତମ ଜୀବନରେ କିଏ?
ଆପଣ ମିଛ
ମୁଁ କହିଲି, ମୋ ଜୀବନରେ କେହି ନାହିଁ।
ନାହାନ୍ତି।
ମୁଁ ପୁରା ଶୂନ, ମୁଁ ପୁରା ଏକୁଟିଆ। ଆଉ ତମ ଜୀବନ, ହଁ।
କିନ୍ତୁ ଥିଲେ। କିନ୍ତୁ ଥିଲେ। ହଁ, ଠିକ ଅଛି।
କିନ୍ତୁ କିନ୍ତୁ ତମେ ମୋ ଜୀବନରେ ଆସିଲ, ସେ ହଉଛି ପ୍ରଥମ ଝିଅ।
ବୁଝିନିଅ, ବୁଝିନିଅ। ତମେ ହଉଛ ମୋର ପ୍ରଥମ ପ୍ରେମ।
ମୋ ଜୀବନ ପ୍ରଥମ ଝିଅ ହେଇଛି ତମକୁ ଦେଖିଲି।
ତମକୁ ଦେଖିଲି ଏଇଠି। ଭାଇ, ଏ ଚୁଟିଟା ଯୋଉ ବଢେଇଛନ୍ତି, କଣ ପାଇଁ ବଢେଇଛନ୍ତି?
ଏଇଟା?
ହଁ।
ଆରେ, ଏଇଟା ମୋ ଜୁଲଫେ।
ଜୁଲଫେ?
ଏଇଟା, ହଁ, ପ୍ଲିଜ ଖରାପ ହେଇବନି, ତମେ ଚୁଟି କହୁଛ, କିନ୍ତୁ ଏଇଟା ମୋ ଜୁଲଫେ। ପୁଣି ଏମିତି ସେମିତି ନୁହଁ, ରେଶମୀ ଜୁଲଫେ ଆଉ ଇଏ ସରବତି ଆଖେ। ପ୍ରାୟ କୁହନ୍ତି, ଆରେ କଣ ବାଳ ବଢେଇଛୁ, ଚୁଟି ବଢେଇଛୁ। ମୁଁ କହିଲି, ଚୁଟି ନୁହଁ, ଏଇଟା ମୋ ଜୁଲଫେ। ଜୁଲଫେ କଣ, ସେ ଦିଟା ସୁଟିଂ ଅଛି, ଅଧା ଦେଇ ପଡ଼ିଛି, ସେ ସୁଟିଂ ପାଇଁ ରଖିଛି।
ଆଚ୍ଛା, ତାହେଲେ ସେଇଥିଲାଗି ବଢେଇଛନ୍ତି ଯେ ସେ ସୁଟିଂ ର କିଛି ବାକି ଥିଲା।
ତାପରେ ବି ଧର ନୂଆ ଫିଲ୍ମ ଆସିଲା, ମୁଁ ତାଙ୍କୁ କୁହେ, ମୁଁ କହିଲି, ଦେଖନ୍ତୁ ଏଇଟା ରଖିଛି, କିଛି ଅସୁବିଧା ନାହିଁ ତ? ସେ ଦେଖିବେ, ହଁ ନାଇଁ ସନ୍ତୁ, ଚଳିବ, ଠିକ୍ ଅଛି। ଏଇଟା ଭାବିଛି ମୁଁ ଏଇ ପର୍ଯ୍ୟନ୍ତ ଆଣିବି, ଏତିକି ଆସିଥିଲା। ମୋର ଗୋଟେ ସେଲୁନ୍ ଅଛି, ସ୍ପା ଗୋଟେ, ସେଠି ମୁଁ ଯାଏ। ସେ କହିଲା, ଭାଇ, ତମର ଚୁଟି ଫାଟି ଯାଇଛି। ଏଇଆ କହିକି ଏତିକି ଖଣ୍ଡେ କାଟିଦେଲା। ତାକୁ ସେଇଠି ବାଡ଼େଇଲି ବହେ। ମୁଁ କହିଲି, ଫାଟିଲେ ଫାଟିବ, ତୁ ଚୁଟିଟା କାଟୁଛୁ କାହିଁକି? ମୁଁ ତାକୁ ଭାବିଛି ଏଇ ପର୍ଯ୍ୟନ୍ତ ବଢ଼େଇବି ବୋଲି। ସେ ମୋର ଏତିକି ଥିଲା, ସେ ଏତିକି ଖଣ୍ଡେ କାଟିଦେଲା। କହିଲା, ଭାଇ, ଚୁଟି ଫାଟି ଯାଇଛି, କାଟିଦେଲା।
ଆଚ୍ଛା, କିନ୍ତୁ ତାର ମେନ୍ ଇଏ ହଉଛି ଯେ ଆପଣ କୌଣସି ଫିଲ୍ମରେ ବାକି ଥିଲା ସିନ୍?
ହଁ, ଫିଲ୍ମ ମୋର ଆସୁଛି, I love 2 ଆସୁଛି, ସେଥିରେ ମୋର ଅଛି ହେୟାର ଷ୍ଟାଇଲ୍।
ଆଉ ଗୋଟେ ଆସୁଛି ମିଲେଟ୍ ଡାଏରୀ, ସେଥିରେ ବି ଆସୁଛି। ଆଉ ଗୋଟେ ଫିଲ୍ମ ଆସୁଛି ବ୍ଲାକି।
ବ୍ଲାକି।
ହଁ, ବ୍ଲାକି।
ଏତେ ଗୁଡ଼େ ଫିଲ୍ମ ପାଇଲେଣି ଅଫର ଆପଣ। ଯାହା ହଉ, କରୋନା ଆପଣଙ୍କ ପାଇଁ, ବହୁତ ଲୋକଙ୍କ ପାଇଁ କରୋନା କାଳ ହେଇଥିଲା, ଆପଣ ଖେଳ କରିଗଲେ କରୋନାରେ।
କରୋନା ଅନ୍ୟମାନଙ୍କ ପାଇଁ କାଳ ହେଲା, କିନ୍ତୁ ମୋ ପାଇଁ ଖେଳ। କାରଣ
ଯଦି କରୋନା ନ ହେଇଥାନ୍ତା, ହୁଏତ ଆପଣ ମାନେ ଏଇ ଲାଇନକୁ ଆସିନଥାନ୍ତେ।
ନ ହେଇଥିଲେ ସେମିତି 10ଟାରୁ 5ଟା ଅଫିସ୍ ଯାଇଥାନ୍ତି ଆଉ ଘରେ।
ଧନ୍ୟବାଦ ଦେବେ କରୋନାକୁ ନା କଣ କହୁଛନ୍ତି?
ନା, ଭଗବାନ ନ କରନ୍ତୁ ସେଭଳିଆ ଦିନ ଆଉ ନ ଆସୁ। କାରଣ ଆପଣ ସେ ଦିନ ଭୋଗିଛନ୍ତି, ମୁଁ ବି ଭୋଗିଛି, ଆଉ ଆମର ଦର୍ଶକ ବନ୍ଧୁ ମାନେ ସାରା ବିଶ୍ୱ ଭୋଗିଛନ୍ତି ସେଦିନ। ଆଉ ପ୍ରାର୍ଥନା କରୁଛି ମହାପ୍ରଭୁଙ୍କ ଆଜି ସେଭଳିଆ ଦିନ ନ ଆସୁ।
କିନ୍ତୁ କ'ଣ ମୁଁ ଗୋଟେ କଥା କହିବି ଯେ ସେଇ କରୋନା ଟାଇମରେ ଯେତେବେଳେ ଆମେ ଘର ଭିତରେ ରହୁଥିଲୁ, ଆମକୁ ଗୋଟେ ଦିନ ଗୋଟେ ଘଣ୍ଟା ରହିବା ଘରେ ବି ବନ୍ଦ ହେଇକି ଆମକୁ କଷ୍ଟଦାୟକ। ଆମେ ବର୍ଷ ବର୍ଷ ତମାମ ଘର ଭିତରେ ବନ୍ଦ ହେଇ ରହିଥିଲା ବେଳେ ଆମକୁ ଆପଣ ଯେଉଁ କମେଡ଼ିର ତଡ଼କା ମାରିକିରି ଯୋଗେଇଥିଲେ ଖୋରାକ, ଆମକୁ ୟୁଟ୍ୟୁବରେ ଆସିଥିଲା ଆପଣଙ୍କର ଭିଡ଼ିଓ, ବହୁତ ଲୋକ
ସେଇଥିପାଇଁ ମୁଁ ଦର୍ଶକମାନଙ୍କୁ ଏଠି ପଦେ କହିବି ଯେ କରୋନା ଟାଇମ୍ରେ ସମସ୍ତେ ଘରେ ଥିଲେ, ସେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହଉ କିମ୍ବା ପ୍ରାଇଭେଟ୍ ହଉ କିମ୍ବା ଜଣେ ବେପାରୀ ହଉ କି ବିଜନେସମ୍ୟାନ୍ ହଉ କି ଯାହା ବି ହଉ କି ଜଣେ ଟଲି ଚଲାଉଥାଉ କି ଅଟୋ ଚଲାଉଥାଉ, ସମସ୍ତେ ବନ୍ଦ ଥିଲା। ସେ ବନ୍ଦ କରିବେ କ'ଣ? ଖାଇଲେ ପିଇଲେ ମୋବାଇଲ ଦେଖିଲେ।
ମୋବାଇଲ।
ମୁଁ କହିଲି ଏଇ ଟାଇମ୍ଟା ରହୁଛି ଆମର ପିକ୍ ଟାଇମ୍। ଆମ କ୍ଲବ୍ର 15 ପିଲାଙ୍କୁ ଡାକିଲି, ମୁଁ କହିଲି ଦେଖ, ଏଇନା କରୋନା ଟାଇମ୍ରେ ସମସ୍ତେ ଘରେ ଅଛନ୍ତି, ତ ସମସ୍ତେ ଟେନସନ୍ରେ ଅଛନ୍ତି, କାରଣ ଡେଲି ଆମେ ନ୍ୟୁଜ୍ ଦେଖିବୁ କିଏ ମରିଗଲା, କିଏ ଚାଲିଗଲା। ଆଉ ମଝିରେ ଗୋଟେ ହାଇଲାଇଟ୍ ହେଇଗଲା, କାହାର କିଡ଼ନୀ ପଳେଇଲା, କାହାର ହାର୍ଟ ପଳେଇଲା, କାହାକୁ କରୋନା ହେଇନଥିବ, ଅଧ ଲୋକ ପଳେଇଲେ, ଗୋଟେ ଫ୍ୟାମିଲିରୁ 4-5 ଜଣ ଚାଲିଗଲେ। ତ ମୁଁ କହିଲି ଏଇ ଟାଇମ୍ଟା ହେଉଛି ଲୋକଙ୍କୁ ହସେଇବା ପାଇଁ, କାରଣ ସମସ୍ତେ ଷ୍ଟ୍ରେସ୍ରେ ଅଛନ୍ତି,
ରିଲାକ୍ସ ହେଇଯାଉଥିଲେ ଲୋକ।
ସେ ଭଲ ହଉ ଖରାପ ହଉ ଭିଡ଼ିଓ କରିଚାଲ। ବିଶ୍ୱାସ କରିବନି, ମୋ ସାଙ୍ଗମାନେ ଅଛନ୍ତି ଏଇଠି, ତାଙ୍କୁ ପଚାରିବେ, ମୁଁ ପର୍ ଡେ କରୋନା ଟାଇମ୍ରେ, କରୋନା ତ କଣ୍ଟିନ୍ୟୁ 2 ବର୍ଷ ହେଲା, ମୁଁ ପାଖାପାଖି ପର୍ ଡେ 6ଟା 7ଟା ଭିଡ଼ିଓ ବନେଇବି। ତା ଦେହରୁ ଯେଉଁଟା ଭଲ ଲାଗିବ 4-5ଟା ଭିଡ଼ିଓ ଛାଡ଼ିବି, ଆଉ 2ଟା ରଖିଦେବି। ମୁଁ କହିଲି ଏଇଟା ଭଲ ହେଇନି, ପଛରେ ଛାଡ଼ିବା। ପର୍ ଡେ ମୁଁ ଭିଡ଼ିଓ ବନାଏ।
କମେଡ଼ି କରିବାଟା ସହଜ ନା କଷ୍ଟ ଲାଗେ?
କମେଡ଼ି କରିବାଟା ବହୁତ କଷ୍ଟ, କାରଣ
କଷ୍ଟ। ହସେଇବାଟା ଲୋକଙ୍କୁ କଷ୍ଟ।
କାରଣ ମୁଁ ଇନଷ୍ଟାରେ ଭିଡ଼ିଓ କରୁଛି, ଲୋକଙ୍କୁ ହସଉଛି, ହଠାତ୍ କେଉଁଦିନ ମୋ ମନ ଦୁଃଖ ଅଛି, କାରଣ ନର୍ମାଲି ସମସ୍ତଙ୍କ ମନ ଦୁଃଖ ଥିବ, ମୁଁ ମୋର ଦୁଃଖ ଅଛି ବେଳେବେଳେ ମୁଁ ମାନେ ମୁଁ ମୋ ଦୁଃଖଟା ପ୍ରକାଶ କରେ। କିଛି ଭିଡ଼ିଓ କରିବିନି, ନର୍ମାଲି ଏମିତି ବସିକି ଟିକେ ଦୁଃଖ ଭାବିବି, ଟିକେ କାନ୍ଦିବି, ଛାଡ଼ିଦେବି, ସେଠି ଲୋକ କମେଣ୍ଟ ପଳେଇ ଆସିବ, ଭାଇ ଆମେ ଭାବିଥିଲୁ ଲାଷ୍ଟକୁ କ'ଣ ହବ, କିଛି ହେଲାନି, ଭାଇ ସବୁଦିନ ହସୁଛୁ, ଆଜି କ'ଣ ଇଏ।
କିନ୍ତୁ ପ୍ରାୟ ଭିଡ଼ିଓରେ ଆଚ୍ଛା, ନାଇଁ, ପ୍ରାୟ ଭିଡ଼ିଓରେ ଆପଣ ଏମିତି ମନ ଦୁଃଖ କରିକି ବସିଥିବେ, ଲୋକ ଭାବିବେ ଯେ କ'ଣ ଗୋଟେ ସିରିୟସ୍ ଘଟୁଛି, ଘଟଣା ଘଟିବ ଆଗକୁ, କିନ୍ତୁ ଲାଷ୍ଟକୁ ଏଣ୍ଡରେ ତାର କଣଟା ନା ଆପଣ ଗୋଟେ ତା ଦେହରେ କିଛି ଗୋଟେ ପଞ୍ଚ ଲାଇନ।
ତା ଦେହରେ କିଛି ଭାଷା ପଳେଇ ଯାଇଥିବ। ସେଇ ଜିନିଷ। ସେଇ ଜିନିଷ। ତା ଭିତରେ ମୁଁ ମଝିରେ ମଝିରେ ଗୋଟେ ଗୋଟେ ଦୁଃଖ ଭିଡ଼ିଓ ଛାଡ଼େ, କିନ୍ତୁ ଲୋକ ଗ୍ରହଣ କରନ୍ତିନି, କାରଣ ସେ ଦେଖିବେ ଗୋଟେ ଲୋକଟେ ଏତେ କମେଡ଼ି ଭିଡ଼ିଓ କରୁଛି, ହଠାତ୍ ସିରିୟସ୍ ଭିଡ଼ିଓ କଲେ ସେମାନେ ଗ୍ରହଣ କରନ୍ତିନି। ତେଣୁ ମୁଁ ମୋ ପର୍ସନାଲ୍ ଲାଇଫ୍କୁ ବେଶୀ, କାରଣ ଆପଣ ମୋ ଇନଷ୍ଟା ଆଇଡ଼ି ଦେଖିବେ କିମ୍ବା ୟୁଟ୍ୟୁବ୍ ଆଇଡ଼ି ଦେଖିବେ, ମୁଁ ମୋ ଫ୍ୟାମିଲି, ମୋ ପରିବାର, ମୋ ସ୍ତ୍ରୀ ତାଙ୍କୁ ଛାଡ଼ିନି। କାହିଁକି କହିଲ, ସୁବିଧା ଅସୁବିଧା ସମୟରେ ସେମାନେ ମାନେ ହଠାତ୍ ଗ୍ରହଣ କରିବେନି ଯେ ହଁ, ଇଏ ଗୋଟେ କମେଡ଼ିଆନ୍।
ଆପଣଙ୍କୁ ଯୋଉ ହିସାବରେ ନେଇ ନେଲେଣି, ଗ୍ରହଣ କଲେଣି ଓଡ଼ିଶା, ଆଉ ସେଇ ରୂପରେ ଆପଣଙ୍କୁ ଦେଖିବା ପାଇଁ ସେ ଚାହିଁବେ।
ଏବେ ରିସେଣ୍ଟ ମାସେ ହେଇନି, ମୋ ଭଣଜା 20-22 ବର୍ଷ ଟୋକା, ସେ ଛାତରୁ ଗଳି ଗଳି ପଡ଼ିଲା, ତା ମୁଣ୍ଡ ମାଡ଼ ହେଇଗଲା, ଚାଲିଗଲା ସେ।
ଆକ୍ସିଡେଣ୍ଟ?
ହଁ, ଛାତରୁ ଗଳି ପଡ଼ିଲା। ତ ସେ ମୋ ଆଖିରେ ଜନ୍ମ ହେଇଥିଲା, ଏଡ଼ିଟ୍ ହେଇଥିଲା। ଯଦି ମୁଁ ଚାହିଁବି, ମୁଁ ତାକୁ ଭିଡ଼ିଓ କରିକି ଛାଡ଼ିବି, କିଛି ଲୋକଙ୍କ ସିମ୍ପାଥି ଆସିବ, କିଛି ଲୋକ କହିବେ ଭାଇ ଏଇଟା କମେଡ଼ି ଥିଲା ନା ଏମିତି।
ଆପଣ ଗୋଟେ ବହୁତ ବଡ଼ କାମ କରୁଛନ୍ତି, ଲୋକଙ୍କୁ ହସେଇବା ମାନେ ସେଇଟା ଗୋଟେ ବହୁତ ବଡ଼ ବଡ଼ କାମ ସେଇଟା। ଭାଇ, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ ବଦମାସ ଟୋକା ସେଇଥିରୁ ଆରମ୍ଭ କରିଥିଲେ?
ଆଜ୍ଞା।
ହଁ, କୁହନ୍ତୁ, ବଦମାସ ଟୋକା ନାଁ ଦେଲେ?
ବଦମାସ ଟୋକା ନାଁ ସନ୍ତୁ ନିଜେ ମୁଁ ନାଁ ଦେଇଥିଲି। କିନ୍ତୁ ଯେତେବେଳେ ମୁଁ ୟୁଟ୍ୟୁବ୍ ଆରମ୍ଭ କଲି ସନ୍ତୁ ନିଜେ, ସେତେବେଳେ ମୋ ନାଁରେ ପାଖାପାଖି 15ଟା କି 16ଟା ଖଣ୍ଡେ ୟୁଟ୍ୟୁବ୍ ମାନେ ବାହାର ଲୋକ କରିଥିଲେ। ଯାହାଫଳରେ କି ୟୁଟ୍ୟୁବ୍ ନେଲାନି, କହିଲା ସନ୍ତୁ ନିଜେ ଅଲରେଡ଼ି ଅଛି, ସେମାନେ ଅଛନ୍ତି, ତା ସହିତ ମୋ ଭିଡ଼ିଓ ବି ପକେଇଛନ୍ତି। ମୁଁ କହିଲି ଆରେ ସନ୍ତୁ ନିଜେ ତ ମୁଁ, ଆଉ ମୁଁ ଚ୍ୟାନେଲ୍ ଖୋଲିଛି, କାହିଁ ହଉନି? ମୋତେ ସେଟା ଆମ ଯିଏ ଥିଲେ ମ୍ୟାନେଜର, ସେ କହିଲେ ଆରେ ଭାଇ ଇଏ ହେବନି, କାରଣ ଅଲରେଡ଼ି ସନ୍ତୁ ନିଜେ ନାଁରେ 17-18 ଜଣ କରିଛନ୍ତି। ତାପରେ ସେଠୁ ମୁଁ କହିଲି ତାହେଲେ କ'ଣ କରିବା, ଗୋଟେ କାମ କରିବା, ଗୋଟେ ଜେନେରାଲ ନାଁ ଦେଇଦେବା, ବଦମାସ ଟୋକା ଦେଇଦେବା। ନା ଠିକ୍ ଅଛି, ସେ ବଦମାସ ଟୋକା ଚଳିବ। ନହେଲେ ମୋର ଭାରି ଇଚ୍ଛା ଥିଲା ସନ୍ତୁ ନିଜେ ନାଁ ଦେବା।
ବଦମାସ ଟୋକା, ବଦମାସ।
ହଁ, ଆମ ଟୋକାଟା ବଦମାସ।
ଆପଣ?
ନା, ମୁଁ ସେମିତି ନୁହଁ।
ବହୁତ ଶାନ୍ତ।
ହଁ, ସିଏ ଟିକେ ହଁ।
ଭାଇ ବହୁତ ଶାନ୍ତ। ବାହାଘର ମାନେ ଆରେଞ୍ଜ ମ୍ୟାରେଜ ହେଇଥିଲା ନା ଲଭ୍ ମ୍ୟାରେଜ?
ମୁଁ 25-26 ବୟସରେ ବାହା ହେଇ ପଡ଼ିଥିଲି। କାରଣ ବାପା ମୋର ତିନି ଭଉଣୀ, ତିନି ଭଉଣୀ ସବୁ ବାହା ହେଇ ପଡ଼ିଲେ, ମୁଁ ଏକୁଟିଆ ରହିଲି। ବାପା କହିଲା ସବୁ ତ ଭଉଣୀ ପଳେଇଲେ, ଆଉ ଘର କାମ କ'ଣ କରିବ, ଇଏ କରିବ, ଦାୟିତ୍ୱ କିଏ ନେବ, ଆଉ ତୁ ତ ଟୋଟାଲ୍ ତ ପୁରା ବାର ବୁଲା ହେଇ ବୁଲିଲୁ, ଏଠି ସେଠି ତୋର ଠିକ୍ ଠିକଣା ନାହିଁ। ତେଣୁ ମୁଁ 26, 27, 25ରୁ 27 ଭିତରେ ବାହା ହେଇ ପଡ଼ିଛି। ମୋର କିଛି ମନେ
ମାନେ ତାମାନେ କହୁଛନ୍ତି ଆରେଞ୍ଜ ମ୍ୟାରେଜ ହେଇଛି?
ହଁ, ଆରେଞ୍ଜ ମ୍ୟାରେଜ।
ଆଉ ଏବେ କେହି ପ୍ରପୋଜ କରୁନାହାନ୍ତି?
ବାହାଘର ପରେ?
ବାହାର ପରେ ଗୋଟେ କାମ କର, ଶୁଣ, ମତେ ନହେଲେ କୋଉଠି ବାଡ଼ାଅ, ନହେଲେ ସେ କଣକୁ ନେଇକି ନହେଲେ ବାଡ଼େଇ ଦିଅ ନହେଲେ।
ସନ୍ତୁ ଭାଇ ଏବେ famous ହେଇଗଲେଣି। ସନ୍ତୁ ଭାଇ ଏବେ ଫେମସ୍ ହେଇଗଲେଣି, ଏବେ ତ କିଏ ପ୍ରପୋଜ କରୁଥିବେ ନା ନାଇଁ?
ନା, ଯେତେବେଳେ ମୁଁ ଇନଷ୍ଟାରେ ଭିଡ଼ିଓ ଛାଡ଼ିଲି କି ଟିକଟକ୍ ଛାଡ଼ିଲି, ମୁଁ କହିନଥିଲି ବାହା ହେଇଛି ବୋଲି। ଛାଡ଼ିଲା ପରେ ଗୁଡ଼େ ଝିଅ ମେସେଜ କଲେ, ଏ ଭାଇ ସନ୍ତୁ ଭାଇ, ତମେ ବାହା ହେଇଛ, ମାଇ ଗଡ୍। ଗୋଟେ ଝିଅଟେ ମୋର ଥିଲା, ସେ ମୋର ସବୁ ଭିଡ଼ିଓକୁ ଦେଖେ, ମେସେଜ କରେ, କହିଲା, ସନ୍ତୁ ଭାଇ, ତମେ ବାହା ହେଇ ପଡ଼ିଛ। ତ ସେଇ ଜିନିଷଟା
ଦୁଃଖୀ ହେଇଗଲେ। ବହୁତ ଝିଅଙ୍କୁ ଆପଣ ଦୁଃଖୀ କରେଇଦେଲେ ଯେ ଏଇ କଥାଟା କହିକି ଆପଣ ମ୍ୟାରେଡ ବୋଲି।
ତମେ ମତେ ଲାଗୁଛ ମୁଁ ଆଉ ଘରକୁ ଯାଇପାରିବିନି ଆଜି, ଏଇଠି ଇଣ୍ଟରଭ୍ୟୁ ଦେବି, ଏଇଠି ରହିବି।
ନାଇଁ, ଭାଉଜ ଜାଣିଛନ୍ତି, କିଛି କହିବେନି। ଭାଉଜ ଜାଣିଛନ୍ତି ଭାଇ ବହୁତ ଶାନ୍ତ, ଆମର ସନ୍ତୁ ଭାଇ ବହୁତ ଭଦ୍ର, ଜେଣ୍ଟଲ ଲୋକ ସେ।
କାଲି ବା ତାକୁ ନେଇକି ଯାଇଥିଲି। କାଲି ମୋତେ ମିଳିଲା ବେଷ୍ଟ କମେଡ଼ି ଆୱାର୍ଡ଼ ମିଳିଲା କମିକ୍ ରୋଲରେ। ତ ମୁଁ ତାକୁ ନେଇ, ସେ ମୋତେ ବିଶ୍ୱାସ କରୁନଥିଲା। ମୁଁ କହିଲି, ଦେଖ।
ମାନେ ଘରେ ଭାଉଜ ବିଶ୍ୱାସ କରୁନାହାନ୍ତି?
ସିଏ ଭାବେ ଇଏ ତ ବୁଲି ବୁଲି କୁଆଡ଼େ ବୁଲୁଛି। ମୁଁ କହିଲି, ଦେଖେ, ଗୋଟେ ଆୱାର୍ଡ଼ ପାଇଲି ମୁଁ।
ନାଇଁ, ଭାଉଜଙ୍କର ସପୋର୍ଟ ଅଛି ନା ନାଇଁ?
ହଁ, ଏଇ ଭାଇ, ମୁଁ ଆଗରୁ ଜବ୍ କରୁଥିଲି। ଜବ୍ କରୁଥିଲି, ମୁଁ ଛାଡ଼ିଦେଲି। ସେ ତାପରେ ମୁଁ ତାକୁ କହିଲି, ମୁଁ ଦେଖ, 4 ଦିନ ଜୀବନ, 3 ଦିନ ପଳେଇଲେଣି, ଆଉ ଗୋଟେ ଦିନ ଅଛି, ତ ଯଦି ତୁ କହିବୁ ତାହେଲେ ମୁଁ ଚାକିରି କରିବି, ନହେଲେ ମୁଁ ଛାଡ଼ିଦେବି। ସେ କହିଲେ, ଆଚ୍ଛା, ଛାଡ଼ିଲେ କ'ଣ କରିବ? ମୁଁ କହିଲି, ମୁଁ ଏଇ ଲାଇନ୍ରେ ପଶିବି, ଯଦି ମୋ ଭାଗ୍ୟ ଥିବ ଉପରକୁ ନେବ, ଯଦି ଭାଗ୍ୟ ଥିବ ଆମେ ମାଗି ଯାଇ ଚଳିବା ଆଉ। ସେ ସେଠୁ କହିଲା, ହଁ ଛାଡ଼, ମୁଁ ଅଛି।
ମୁଁ ଅଛି। ଯାହା ହଉ, ଭାଉଜଙ୍କର ପୁରା ଫୁଲ୍ ସପୋର୍ଟ ଥିଲା। ବାପା ମା କେହି ଅପୋଜ କରନ୍ତି?
ବାପା ଟିକେ ଚିଡ଼ନ୍ତି, କ'ଣ ଗୋଟେ ନାଚୁଛି ସେଠି ମୋବାଇଲରେ ଗୋଟେ। ମୁଁ ଦେଖିଲି, ଆରେ କ'ଣ ତୁ ମୋବାଇଲରେ କ'ଣ କରୁଛୁ କିରେ? ମୋତେ ଲୋକ ଫୋନ୍ କରି କହୁଛନ୍ତି ତମ ସନ୍ତୁ ଟିଭିରେ ବାହାରିଥିଲା, ମୋବାଇଲରେ ବାହାରିଥିଲା, କେତେ ପଇସା ସେଠି ପାଇବୁ? ଚାକିରି କରିବୁ, ଟଙ୍କା 10,000 ପାଇବୁ, ଫ୍ୟାମିଲି ଚଳେଇବୁ, ସେଠି କେତେ ଟଙ୍କା କ'ଣ ଦେଉଛନ୍ତି? ବାପା ଟିକେ ରାଗନ୍ତି। ବୋଉ ତ ମୋର ନିରିମାୟ ଲୋକ।
ଏବେ ବାପା କ'ଣ କହୁଛନ୍ତି?
ଏବେ ବାପା ଟିକେ ଖୁସି।
ଖୁସି ଅଛନ୍ତି।
ହଠାତ୍ ଟିଭିରେ ମୋ ଫିଲ୍ମ ଆସିଲା, ଫୋନ୍ କରିଦେବେ। ମୋ ତିନିଟା ଭଉଣୀ ନା, ମୋର ଭଉଣୀ ତିନିଟା ନା, ଗୋଟେ ନାଁ ହେଉଛି ଗୋରୀ, ଗୋଟେ ନାଁ କାଳୀ, ଆଉ ଗୋଟେ ନାଁ ସବିତା। ସେ ଫୋନ୍ କରିଦେବେ, ହ୍ୟାଲୋ ଗୋରୀ, ହଁ କ'ଣ କରୁଛୁ? ସେ ପଚାରିବେ, ହଁ ବାପା, ହଁ ଫୋନ୍ କାହିଁ କରିଥିଲ? ଏ ସନ୍ତୁ ବାହାରିବ ତ 7ଟା ବେଳକୁ, ସେଇଥିପାଇଁ କହୁଥିଲି। ହଁ, ସାର୍ଥକରେ ବାହାରିବ। ହଁ ସାର୍ଥକ, ହଁ କାଳୀ, ତରଙ୍ଗରେ ଆଜି ରାତି 8ଟାରେ ସନ୍ତୁର ଫିଲ୍ମ ଅଛି, ତୁ ଦେଖିନୁ କି? ଆଉ ତୁ କ'ଣ କରୁଛୁ?
ଯାହା ହଉ। ଭାଇ, କ'ଣ ଗୋଟେ ଆକ୍ଟିଂ କରିଦିଅନ୍ତୁ ଆପଣ।
ଆଚ୍ଛା, ଆକ୍ଟିଂ। ଆରେ ଆରେ, ତମ ଏତେ ସୁନ୍ଦର ଝିଅ, ତମେ ଥିଲେ ଆକ୍ଟିଂ ମୁଁ ଟିକେ ନର୍ଭସ୍ ଲାଗୁଛି। ଫେର ବି ମୁଁ ଦର୍ଶକମାନଙ୍କୁ କହୁଛି, ଶ୍ରାବଣ ଶ୍ରାବଣ ମେଘ ଆଣିବୁ। ଇଏ ସୋନିଆ, ନେକ୍ସଟ ଟାଇମ୍ ଆସିଲେ କ'ଣ ଟିକେ ଆଣିବ। ଥରେ ଦେଲା ବିରିୟାନୀ, ଦୁଇଥର ଦେଲା ରାଇତା। ସୋନିଆ, ଆମ ଦୁଇ ଜଣଙ୍କ ଷ୍ଟୋରି ମନେ ରଖିଥା।
ହଁ, ମୁଁ ସେଇଟା ଭାଉଜଙ୍କୁ ବି କହିବି।
ଏ କାଟ କାଟ କା, ଏ ପୁରା କାଟିଦବ, କାଟିଦବ ଯେ ଭାଉଜ ଭାଉଜ ଭାଉଜ। I don't like this, I avoid, but ଭାଉଜ likes me, I କାଣ୍ଟ avoid.
ଆଚ୍ଛା, ଯାହା ହଉ, ଭାଉଜଙ୍କ ଉପରେ ବହୁତ ଭିଡ଼ିଓ ଆସୁଛି, ବହୁତ ଭାଇରାଲ ବି ହେଉଛି।
ସେମିତି କିଛି ନାହିଁ, ଗୋଟେ ସେମିତି ନାହିଁ ଯେ ଭାଉଜଙ୍କ ପ୍ରତି ମୋର ବ୍ୟବହାର ଖରାପ ଅଛି କି କ'ଣ ଅଛି।
ନା, ଆମେ ସେମିତି କହିଲୁନି ଯେ।
ଜଷ୍ଟ ଗୋଟେ କମେଡ଼ିରେ ଆମେ କରିବା କଥା ଆଉ।
କି ଭାଇ, ବାରମ୍ବାର ଆପଣ ଘଣ୍ଟାଟା ଦେଖୁଛନ୍ତି?
ଆରେ ନା, ଆରେ ମୁଁ ଘଣ୍ଟାଟା ଦେଖୁନି ଯେ ମୋ ପାଇଁ। ମୁଁ ଘଣ୍ଟା ଦେଖୁଛି ତମ ପାଇଁ।
କାହିଁ?
ଗୋଟେ ଏତେ ବାଟରୁ ଆସିଛ, ସୁବିଧା ଅସୁବିଧା ଅଛି, ପୁଣି ତମେ ପୁଣି ଯିବ, ପୁଣି ତମ ସହିତ କ୍ରିଉ ମେମ୍ବର ଅଛନ୍ତି, ସେଇଥିପାଇଁ ଘଣ୍ଟା ଦେଖୁଛି ଯେ କାଳେ ତମର ଅସୁବିଧା ହଉନି ତ?
ନାଇଁ, ମୋର କିଛି ଅସୁବିଧା ନାହିଁ। ମୁଁ ଏତେ ଦିନ ପରେ ଭାଇଙ୍କୁ ଭେଟିଛି, ମୁଁ ଆଜି ଭାଇଙ୍କର ସବୁ ରହସ୍ୟ ଭେଦ କରିକି ଯିବି।
ନା, ମୋର ବି ସେମିତି କିଛି ଅସୁବିଧା ନାହିଁ। ମୁଁ କହିଲି ଘଣ୍ଟା ଦେଖୁଛି କାଳେ ଆମର ଲୋକଟି କିମ୍ବା ଆମର ଡିଓପି ଭାଇ କିମ୍ବା ଆମର କ୍ରିଉ ମେମ୍ବର କାଳେ ହଇରାଣ
ନାଇଁ, କିଛି ନାହିଁ, ସିଏ ବାରମ୍ବାର ସେଠି ଶୋଉଛନ୍ତି, କିଛି ନାହିଁ, ସିଏ ରେକର୍ଡିଂ ଅନ୍ କରି ସେଠି ଶୋଇଯାଉଛନ୍ତି।
ସତରେ?
ହଁ, ସେ ଶୋଇଛନ୍ତି, ଉଠୁନାହାନ୍ତି।
ମାନେ ଏଇଠି ରେକର୍ଡିଂ କରିବେ, ଏଇଠି ଶୋଇପଡ଼ିବେ?
ଆଚ୍ଛା ଭାଇ, ଆପଣଙ୍କର ସେଇ ଯୋଉ ଅଭିନୟ ପ୍ରତି ଯୋଉ ରୁଚିଟା ଆପଣଙ୍କର ପିଲାଦିନରୁ ଥିଲା?
ହଁ, ପିଲାଦିନରୁ ଥିଲା। ମୋର ସାଙ୍ଗମାନଙ୍କୁ ପଚାରିଦେବେ ଆପଣ, ଛୋଟବେଳୁ ମୁଁ ସ୍କୁଲରେ ହଉ, କଲେଜରେ ହଉ, କଲେଜ କଥା ଛାଡ଼, ସ୍କୁଲ ଟାଇମ୍ରେ ମୋତେ ଯଦି ସାର୍ ବାଡ଼େଇବେ, ହାତ ଏମିତି କରିଥିବେ, ମୁଁ ସାଙ୍ଗେ ସାଙ୍ଗେ ସାର୍ଙ୍କ ହାତ ଏମିତି ଧରି ପକେଇବି। ସାର୍ ପୁରା ହସି ଟିକେ ହସିଦେବେ, ପୁଣି ବାଡ଼େଇବେ, କହିଲେ ଇଏ କ'ଣ? ମୁଁ କହିବି ସାର୍, ମୁଁ ଭାବିଲି ଆପଣ ମୋତେ ହ୍ୟାଣ୍ଡସେକ୍ କରୁଛନ୍ତି। ତ ବହୁତ କମେଡ଼ି କରେ ଛୋଟବେଳେ।
ସ୍କୁଲ ଡ୍ରାମାରେ ଆକ୍ଟିଂ କରିଛନ୍ତି? ସ୍କୁଲ, କଲେଜ ଡ୍ରାମାରେ?
ହଁ, କଲେଜରେ ଥରେ କରିଛି।
ଝିଅ ପିଲା ବେଶ ହେଇଛନ୍ତି ନା ନାଇଁ କେବେ?
ଝିଅ ପିଲା ମୁଁ କେବେ ହେଇନି। ଥରେ ମୁଁ ହେଇଥିଲି ଯେ ଏତେ କଦର୍ଯ୍ୟ ଲାଗିଲି, ଲୋକ ଶୋଧିଲେ ମୋତେ। ଏକରେ ଏଡ଼ିଟେ, ଦୁଇରେ ଶାଢ଼ୀ ପିନ୍ଧିବେ। ମୁଁ ଦେଖେଇବି ତମ ପ୍ରୋଫାଇଲ୍, ଗୋଟେ ଫଟୋ ଅଛି। ସେଟା ଆମ ଗ୍ରୁପ୍ ନାଁ ସେଇଆ ଅଛି, ସେ ଗ୍ରୁପ୍ ନାଁରେ ମୋର ଗୋଟେ ଝିଅ ଫଟୋ ଅଛି। ଯେ ସନ୍ତୁ, ବହୁତ ଗୁଡ଼ିଏ ଭିଡ଼ିଓ କରୁଛୁ, କିନ୍ତୁ ଗୋଟେ ଏଇ ଭିଡ଼ିଓଟା ଏତେ କଦର୍ଯ୍ୟ।
ନାଇଁ, ମୁଁ ଭାଇ ନାଇଁ ଭାଇ, ଆମେ ଦେଖିବା ପାଇଁ ଚାହିଁବୁ ଯେ ଆଗକୁ ଯୋଉ କମେଡି କରୁଛନ୍ତି, ମୋର ଏଇଟା ପର୍ସନାଲ ଗୋଟେ ରିକ୍ୱେଷ୍ଟ, ଗୋଟେ ଝିଅ ବେଶରେ ଗୋଟେ ଆସନ୍ତୁ, ଗୋଟେ ଭାଉଜ ବେଶରେ।
ମତେ ଆମ ଛୁଆ ବାଡ଼େଇଲେ। ଝିଅ ତ ମୁଁ ହେଇପାରିବିନି, ମୁଁ ଶାଢ଼ୀ ଫାଢି ଭାଉଜ ନୁହଁ, ଶାଢ଼ୀ ଫାଢ଼ୀ ପିନ୍ଧିଦେଲେ ଲାଗି ଗୋଟେ ବିରାଟ ବଡ଼ ମାଇକି ନାଇକି ଆଉ ଏଡ଼େ ଟୋପା ଲଗେଇକି, ଲିପଷ୍ଟିକ୍ ଲଗେଇକି।
ଭାଉଜ ବେଶରେ, ଶାଢ଼ୀ। ଆମେ ଦେଖିବାକୁ ଚାହିଁବୁ ଭାଇ।
ଆମ ଗ୍ରୁପରେ ମୁଁ ଗଲାବେଳକୁ ମୁଁ ଆପଣ ଦେଖିବେ, ଆମର ଗ୍ରୁପ ତିଆରି ହେଇଛି। ସେ ଗ୍ରୁପରେ ମୋ ଗ୍ରୁପ ଯୋଉ ଲୋକଟା ନାହିଁ କି, ସେଥିରେ ମୋର ସେଇ ଫଟୋ ମରା ହେଇଛି, ଝିଅ ପିଲା ଫଟୋ। ମୁଁ କହିଲି
ମାନେ ସେଇ ଗୋଟେ ଥର ହିଁ ଆକ୍ଟିଂ କରିଥିଲେ?
ସେ ଥରେ ଆକ୍ଟିଂ କରିଛି, ମୁଁ ଆଉ କଲିନି। ମୁଁ ଆଉ ଜୀବନରେ କରିବିନି।
ତାମାନେ ସ୍କୁଲରେ ଆଉ କଲେଜରେ ଆକ୍ଟିଂ କରିଛନ୍ତି ତାହେଲେ?
ଏତେ କଦର୍ଯ୍ୟ। ହଁ, ନା ନା ନା।
ଆଉ?
ଗୋଟେ ୟୁଟ୍ୟୁବରେ କରିଥିଲି ସେଟା, ଝିଅ ପିଲା।
ୟୁଟ୍ୟୁବରେ। ମାନେ ସ୍କୁଲ କଲେଜ ଡ୍ରାମାରେ କେବେ କରିନାହାନ୍ତି ଆକ୍ଟିଂ?
ଝିଅ ଆକ୍ଟିଂ କରିନି, ନର୍ମାଲ ଆକ୍ଟିଂ କରିଛି ମୁଁ।
ଝିଅ acting କରିନାହାନ୍ତି।
ମତେ ଇଏ କରାଇଦେବେ, କ'ଣ କହିଲେ, ସିପାହୀ, ନହେଲେ ଗୋଟେ ଗଛ ହେଇକି ଠିଆ ହେବି, ନହେଲେ ଅନ୍ଧାର ହେଇଯିବ, ମୁଁ ଯିବି ସେ ଗ୍ଲୋଭ୍ସ, ମାଇକି, ମଦ ବୋତଲ ଉଠେଇ ଆଣିବି।
ଶବ ହେଇକି।
ହଁ, ଛୁରୀ, ହଁ।
ଶୁଣିଥିଲି ଗୋଟେ ଷ୍ଟୋରି, ଶବ ହେଇକି ଶୋଇଥିବେ।
ଶବ ହେଇକି ଆସିବି।
ମାନେ ଏତେ
ନହେଲେ କିଏ ମରିଯାଇଥିବ, ତାକୁ କାନ୍ଧେଇ କାନ୍ଧେଇ ଆଣିବି, ଥୋଇଦେବି, ପୁଣି ବୁଲିକି ପଳେଇବି।
ଓହୋ, କି ଦୁଃଖ କଥା ଭାଇ।
ଏଇଭଳିଆ କ୍ୟାରେକ୍ଟର ଥିଲା।
କିନ୍ତୁ ଫିର ବି ତାଙ୍କ ଭିତରେ ସେ ଅଭିନୟର ଯୋଉ କରିବାରଟା, ଯୋଉ ଆଶାଟା, ସେଇଟା ବଞ୍ଚିଥିଲା ଆଉ ସେଇଟା କରୋନା ଟାଇମରେ ହିଁ ଫଳପ୍ରଦ ହେଲା ଭାଇ।
ହଁ, ସେଇଟା ମୁଁ ଆଜିକାଲିର ଯେତେ ବି ଯୁବ ସମାଜ ଅଛନ୍ତି, ଯୁବପିଢ଼ି ଅଛନ୍ତି କି ଯେଉଁମାନେ ଆକ୍ଟିଂ କରିବା ପାଇଁ ଆସୁଛନ୍ତି, ସେମାନଙ୍କୁ ମୁଁ ଖାଲି ଏତିକି କହିବି, ଦେଖ, ମୋତେ ଫୋନ୍ ଆସେ, ଭାଇ ମୁଁ ବର୍ଷେ ହେଲା କରୁଛି, କିଛି ହେଇପାରୁନି, କି ତମ ସହିତ ଗୋଟେ କଲେ ମୁଁ ହାଇଲାଇଟ୍ ହେଇଯିବି। ମୁଁ କହିଲି, ଯଦି ମୋ ସହିତ କରିବୁ ତାହେଲେ ମୁଁ ହାଇଲାଇଟ୍ ହେବି। ତତେ ଖାଲି କହିବେ, ଆରେ ସନ୍ତୁ ସହିତ କାମ କରୁଥିଲୁ ନା, ତତେ ଏମିତି କହିବେ। ମୁଁ ଚାହୁଁଛି ତତେ ଫୋନ୍ କରନ୍ତୁ, ଆରେ ତୁ କାମ କରୁଛୁ ନା, ସେଥିରେ ଅଛୁ ନା, ହଁ ହଁ, ତୋ ସହିତ ଯୋଉ ପିଲା କାମ କରୁନି ସେ ଆମ ଗାଁର, ତତେ ଏମିତି କୁହନ୍ତୁ। ଏମିତି କୁହନ୍ତୁ ଯେ ସନ୍ତୁ ସହିତ ତୁ କାମ କରୁଛୁ।
ଆଚ୍ଛା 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 ତାମାନେ ମୁଁ କହିବାକୁ ଚାହୁଁଛି ଯେ କେହି ବି ନିରାଶ ହାରାସ ହୁଅନ୍ତୁନି, ଭାଇକୁ ଦେଖନ୍ତୁ ଆଉ ମତେ ଦେଖନ୍ତୁ।
ଯେତେ ପିଲା ଆସନ୍ତି ମୁଁ ସମସ୍ତେ ସେଇଆ କୁହେ।
ମୁଁ ଏଇଠି ଆସି ପୁରା ଏନକରେଜ ହେଲି, ଭାଇ ମତେ ପୁରା ଏନକରେଜ କଲେ ଯେ ହାରି ଯାଅନି, କୋଉ ଟାଇମରେ ବି ବାଜି ପଲଟି ଯାଇପାରେ।
ହଁ, କାରଣ ମୁଁ ଛୋଟବେଳୁ କରୁଥିଲି। ମୁଁ ତ ଏବେ ପାଇଲି ରିସେଣ୍ଟ 4-5 ବର୍ଷ ହବ ମୋତେ ଲୋକ ଚିହ୍ନିଲେ। କିନ୍ତୁ 4-5 ବର୍ଷ ପୂର୍ବରୁ ଆମେ କେତେ କଷ୍ଟ କରୁଛୁ ସେଇଟା ମୋ ସାଙ୍ଗମାନେ ଜାଣିଛନ୍ତି, ମୋ କଲିଗ ଜାଣିଛନ୍ତି, ମୋର ଘର ଫ୍ୟାମିଲି ମାନେ ଲୋକ ଜାଣିଛନ୍ତି। ସୋଦା ଶୁଣିବି, ବିଶ୍ୱାସ କରିବେନି, ଆମ ଘର ଏଇଠି ରବୀନ୍ଦ୍ର ମଣ୍ଡପ ଏଇଠୁ 10 କିଲୋମିଟର। ସେତେବେଳେ ମିଳୁଥିଲା 10 ଟଙ୍କାରେ କାଶୀ କୋଳି, ଗୋଟେ ଜାଲି ଭିତରେ ଦିଅନ୍ତି। ଜାଲି ଭିତରେ ଗଣ୍ଠି ପକେଇକି ମୁଁ ଟଙ୍କା ହୁଏ, କାଶୀ କୋଳି 10 ଟଙ୍କା ମିଳେ। ମୁଁ ସେ 10 ଟଙ୍କା ଗୋଟେ କିଣିବି, ଏଇଠୁ ଚାଲି ଚାଲି ଯିବି ରବୀନ୍ଦ୍ର ମଣ୍ଡପ, ଖାଇ ଖାଇ ଯିବି, ମୋ ନାଟକ ଦେଖିବି, ପୁଣି ଖାଇ ଖାଇ ଆସିବି, ଘରକୁ ଆସିବି। ପାଖାପାଖି ବର୍ଷେ ଖଣ୍ଡେ ମୁଁ ସେଇଆ କଲି। ବର୍ଷେ ମାନେ କ'ଣ, ଅଫିସ୍ ଯାଉଥିଲି ନା, ଯେତେବେଳେ ଟାଇମ୍ ମିଳେ ଆରାମସେ 10 ଟଙ୍କା ଗୋଟେ କାଶୀ କୋଳି କିଣିବି, ଖାଇ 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 ଯିବି ପଳେଇ ରବୀନ୍ଦ୍ର ମଣ୍ଡପ, ସେଠି ଦେଖିବି, ନାଟକ ଦେଖିବି, ଡ୍ରାମା ଦେଖିବି। ଆଉ ପ୍ରଥମ 2 ଦିନ ଗଲି, ମୋତେ ଭଲ ଲାଗିଲାନି। ଥାର୍ଡ଼ ଦିନ ଯେତେବେଳେ ଗଲି, ପଳେଇ ଆସିଥିଲେ ଆମର ଫରେନର କିଛି। ଫରେନର ଝିଅ ଆସିଥିଲେ, ମେଞ୍ଚେ ଆସିଥିଲେ, ତାପରେ ପୁଅ ବି ଆସିଥିଲେ। ତ ସେ ଝିଅ ଗୁଡ଼ାକ ମୋତେ ପୁରା ଏମିତି କୁଣ୍ଢାକୁଣ୍ଢି କରିକି ସେଲ୍ଫି ଫଟୋ ଉଠେଇଲେ। ସେତେବେଳେ ମୁଁ ଜାଣିନଥିଲି ସେଲ୍ଫି କ'ଣ। ମାନେ 2011, 10 11 କଥା କହୁଛି, 9 10 11 କଥା କହୁଛି। ଆସିଥିଲେ। ତାପରେ ମୁଁ ଦେଖିଲି, ଆରେ ଫରେନର ଝିଅ ଆସୁଛନ୍ତି, ମୁଁ ଡେଲି ଆସିବି। ସେ ଲୋଭରେ ମୁଁ ଡେଲି କାଶୀ କୋଳି କିଣିବି ଆଉ ଖାଇବି, ଆସିବି। ତ ପରିଶ୍ରମ କରିଚାଲ, କାରଣ ଫଳ ତ ଦୋକାନରେ ମିଳୁଛି। ତ ସମସ୍ତଙ୍କୁ କହିବି, ଆଜିକାଲି ଯୁବପିଢ଼ିମାନଙ୍କୁ ଯେଉଁମାନେ ନିରାଶ ହେଇ ପଡ଼ୁଛନ୍ତି, କିଛି ପୁଅ ଅଛନ୍ତି, ଝିଅ ଅଛନ୍ତି, ଲାଷ୍ଟକୁ ସେମାନେ ଦେଖୁଛନ୍ତି ଆମେ ଭାଇରାଲ ହେଇପାରୁନୁ।
ନାଇଁ, କିଛି ଦିନ ସେମାନେ କିଛି ଦିନ ଚେଷ୍ଟା କରୁଛନ୍ତି, ଯଦି ସଫଳ ନ ହଉଛନ୍ତି ତାହେଲେ ଅଧାରୁ ଛାଡି ଦଉଛନ୍ତି।
ନା, ନା ନା, ଏବେ ସିଷ୍ଟମ ଚେଞ୍ଜ ହେଇଯାଇଛି। ତମେ ଧର ଗୋଟେ ଝିଅ, ତମେ ଭାଇରାଲ ହେଇନ, ମୁଁ ଗୋଟେ ପୁଅ ଭାଇରାଲ ହେଉନି, ମୁଁ ସେଇଠୁ ଆରମ୍ଭ କରିଦେବି, କ'ଣ କହିଲ, ଭାଷା। ଭାଷା ଆରମ୍ଭ କରିଦେବି, ଯାହାଫଳରେ କି ସାଙ୍ଗେ ସାଙ୍ଗେ ଲୋକ ଭାଇରାଲ ହେଇଯାଉଛନ୍ତି। ତ ସେଇ ଜିନିଷଟା ଅଳ୍ପ ଦିନ ପାଇଁ ରହିବ, ବହୁତ ଦିନ ରହିବନି ନା।
ଭାଇ, ଆଉ ଫ୍ୟୁଚର ପ୍ଲାନିଂ କ'ଣ ଅଛି, କ'ଣ କରିବା ଆଗକୁ?
ଫ୍ୟୁଚରରେ ଦେଖନ୍ତୁ, ମୋର ଗୋଟେ ପୁଅ, ଆଉ ଘରେ ବାପା ବୋଉ କହୁଛନ୍ତି ଯେ ଗୋଟେ ପୁଅ କ'ଣ, ଗୋଟେ ଆଖି କ'ଣ ଆଖି, ଦିଟା ଆଖି କରିବୁ ନା ଆଉ।
ହଁ, ନିଶ୍ଚୟ। ତାହେଲେ ବଢି ଚାଲୁ ସଂଖ୍ୟା ଆପଣଙ୍କର।
ମୁଁ ଘରେ କହି ଚାଲିଛି ଯେ ନାଇଁ, ଗୋଟେ ପୁଅ ଥାଉ, ଆଉ କାରଣ ସେ ଗୋଟେ ପୁଅକୁ ସମ୍ଭାଳି ହେଉନି, ଆଉ ମୁଁ କେତେଟା ପୁଅ କରିବି? ବୋଉ କହିଲା ଯେ ନା ନା, ଗୋଟେ ପୁଅ କରୁଛି ମାନେ ଆଉ ଗୋଟେ ପୁଅ ହଉଛି ହଉ, ତାପରେ ବନ୍ଦ କରିଦେବୁ। ତଥାପି ସଂଘର୍ଷ ଜାରି ରହିଛି। ଓହୋ, ସରି ସରି ସରି, ଆପଣ ଫ୍ୟୁଚର ପ୍ଲାନିଂ ମାନେ ଆଗକୁ କ'ଣ କରିବି?
ଫିଲ୍ମ କଥା ପଚାରୁଥିଲି, ଆପଣଙ୍କର ୟୁଟ୍ୟୁବରେ କମେଡି କଥା ପଚାରୁଥିଲି।
ଆରେ ରେ ରେ, ହେ, ସରି, ଆରେ
ଭିଡିଓସ୍ କଥା ଆପଣଙ୍କର କ'ଣ କ'ଣ ଆସିବ ସେ ବିଷୟରେ କୁହନ୍ତୁ।
ଫ୍ୟୁଚର ପାଇଁ ଆଗକୁ
ସେଥିରେ ଦି ଆଡେ ସଂଘର୍ଷ ଚାଲିଛି, ସେପଟରେ ଆଉ ଏପଟରେ, ଦୁଇ ପଟ ସଂଘର୍ଷ କଥା କୁହନ୍ତୁ।
ସଂଘର୍ଷ ଦେଖନ୍ତୁ, ତମେ ଯୋଉଠି ଜାଣିବ ଯେ ମୁଁ ସଂଘର୍ଷ କରିକି ଗୋଟେ ଜିନିଷ ମିଳିଗଲା, ତମେ ଜାଣିବ ତମେ ସେଠି ହାରିଗଲ। ସେ ଯେକୌଣସି କ୍ଷେତ୍ରରେ ହଉ। ତେଣୁ ସଂଘର୍ଷ ସେ ଜାରି ରହିବ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜାରି ରହିବ। ଆଉ ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସଂଘର୍ଷ କରିଚାଲିବି, ଆଉ ଫଳ ତ ଭଗବାନ ଯାହା ଦେବେ।
ଗୋଟେ କୁହନ୍ତି ଯେ ଗୋଟେ ଅଭିନେତା କେବେ ତୃପ୍ତ ହବା କଥା ଠିକ ନୁହେଁ, ସେ ତୃପ୍ତ ହେଇଗଲେ ସେଇଠି ଶେଷ ହେଇଗଲା।
ଯୋଉଦିନ ଜାଣିବ ଯେ ନା ଏଇ ଜିନିଷଟା କରିକି ମୁଁ ଖୁସି, ସେଇଦିନ ଜାଣିବ ତା ଅଭିନୟଟା ସେଇଠି
ସେ ଯଦି କହିଦେଲା ଯେ ନାଇଁ, ମୁଁ ଏଇଠି ମୋର ସମ୍ପୂର୍ଣ୍ଣ ମୁଁ ଯେତିକି ଦବା କଥା ଦେଇ ଦେଇଛି, ଅଭିନୟ କରିଦେଇଛି, ସେଟା ଭୁଲ କଥା। ତ ଅଭିନେତା କେବେ ତୃପ୍ତ ହୁଏନି। ସେ ଭାବେ ଯେ ମତେ ଆଉ ଟିକେ ଭଲ କରିବାର ଥିଲା, ଆଉ ଟିକେ ଭଲ କରିଥାନ୍ତି।
ବାସ୍ ବାସ୍, ସେଇ ଜିନିଷଟା ତ ମୁଁ ମହାପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରିବି, ଯାହା ହଉ ଲୋକଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କ ଭଲ ପାଇବା ମୋ ପାଖରେ ଅଛି। ଆଗକୁ 10 ବର୍ଷ ହଉ, 20 ବର୍ଷ ହଉ, 50 ବର୍ଷ ଏମିତି ଭଲ ପାଇବା ରହିବ। କିନ୍ତୁ ତା ପୂର୍ବରୁ ମୁଁ ପଦେ ଲୋକଙ୍କୁ କହିବି, ମୋ ଦର୍ଶକ ବନ୍ଧୁ, ମୋର ଭାଇ ଭଉଣୀମାନଙ୍କୁ କହିବି ଯେ ସମସ୍ତେ କୋଟିପତି ହୁଅନ୍ତୁ, ସମସ୍ତେ ଲକ୍ଷପତି ହୁଅନ୍ତୁ, ସମସ୍ତେ ଆରବପତି ହୁଅନ୍ତୁ, କିନ୍ତୁ ପ୍ରଥମେ ଆରମ୍ଭ ମୋଠୁ କରନ୍ତୁ। ମୋତେ ଆଗ କରେଇ ଦିଅ, ତାପରେ ଆପଣମାନେ ହେବେ।
ଭାଇ ରୁହନ୍ତୁ, ମତେ ଭୁଲିଗଲେ।
ଓହୋ, ତ ହ୍ୟାଲୋ ଭାଇ, ନମସ୍କାର। ବହୁତ ସୁନ୍ଦର ଝିଅଟି ସୋନିଆ। ଆଉ ମାନେ କହିବାକୁ ଗଲେ ଗୋଟା ଚାଉଳରେ ଗଢ଼ା ଗୋଟା ଚାଉଳରେ ଗଢ଼ା।
ଭାବିବା ପାଇଁ ପଡୁଛି ତାଙ୍କୁ।
ମାନେ ଆପଣ ଦେଖିବେ ତାଙ୍କ ଓଠ ଯେମିତି ଗୋଲାପର ପାଖୁଡ଼ା, ହଁ, ହସିଲେ ଯେମିତି ମହୁ ଝରୁଛି, ଆଉ ଆଖି ନୁହଁ ତ ଯେମିତି ଗୋଟେ ପୋଟଳ ଚିରା ଆଖି, ଆଉ ଚାଲି ତାଙ୍କର ଯେମିତି ଗୋଟେ ସତରେ ଯେମିତି ଗୋଟେ ବନସ୍ତରେ
ଏତେ ତାରିଫ, ଏତେ ତାରିଫ। ହଉ, ଅଟକି ଯାଆନ୍ତୁ ଏଇଠି। ଆପଣଙ୍କୁ ଯେ ଅଟକେଇଲି ମୁଁ ଯେ ଆମ
ନା, ମୁଁ କହିବି, ମ୍ୟାଡ଼ାମଙ୍କର ଚ୍ୟାନେଲ ଅଛି ଯାହା ନାଁ ଅଛି ସୋନିଆ ମିଶ୍ର। କ'ଣ?
ସୋନିଆ ମିଶ୍ର।
ଆଚ୍ଛା, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସୋନିଆ ମିଶ୍ର। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବହୁତ ଶୀଘ୍ର ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆସିବ, ଅତି ସୁନ୍ଦର ଭିଡ଼ିଓ ଆସିବ, ଆପଣଙ୍କୁ ହସେଇବ, କନ୍ଦେଇବ, ଢେର ସାରା ମନୋରଞ୍ଜନ କରିବ।
Thank you ଭାଇ, ଆପଣ ଆମ ଶୋକୁ ଆସିଲେ, ଏତେ ଟାଇମ୍ ଦେଲେ, ଧନ୍ୟବାଦ ଆପଣଙ୍କୁ।
ନମସ୍କାର।
ଏମିତି ପିଲାଙ୍କୁ ନେଇ ମୁଁ କ'ଣ କରିବି କହିଲେ? ମୋ ଚ୍ୟାନେଲ କ'ଣ ଚାଲିବ କହିଲେ?
ଶୁଣ, ସେ ଚାଲୁ କି ନ ଚାଲୁ, ତ ତମେ ଗୋଟେ କ'ଣ କହୁଥିଲ ମତେ ଦବ ବୋଲି ଖାଇବାକୁ?
ମୁଁ ଦେବିନି ଭାଇ, ଆପଣ କହୁଥିଲେ ବିରିୟାନୀ ଦେବେ ବୋଲି। ଚାଲନ୍ତୁ ଚାଲନ୍ତୁ।
ମୁଁ ଦେବି ବିରିୟାନୀ?
ମତେ ଭୋକ ଲାଗିଲାଣି। ଆପଣ କହୁଥିଲେ ବିରିୟାନୀ ଆଣିଛନ୍ତି ବୋଲି।
ଆରେ ଆଜି ଗୁରୁବାରଟା, ବିରିୟାନୀ କ'ଣ ଖାଇବ?
ଗୁରୁବାର?
ନା, ତମେ ଚଳିବ?
ସାଧା ବିରିୟାନୀ।
ସାଧା ବିରିୟାନୀ ତ? ହଁ।
ଚାଲ।
ନା, ତମେ ସାଧା ଖାଇବ ନା ଚିକେନ ଖାଇବ?
ନାଇଁ, ସାଧା। କ୍ୟାମେରା ଆଗରେ କହିପାରିବିନି, ଚାଲନ୍ତୁ।
ହଁ, ଚାଲ ଚାଲ ଚାଲ। ଆଚ୍ଛା, ଆଉ କ'ଣ ଦେଲେ ଚଳିବ କି?